ଦେହଟା ଦରକାର, ତମ ଗୋଲାପୀ ଓଠର ସ୍ପର୍ଶ ଦରକାର, ତମ ଉଛୁଳା ଯୌବନର ନରମ କାନ୍ଥରେ ମୋର ପିଠି ଛିନଛତ୍ର ହେଇପାରେ। ଆସ, ଆସ କହୁଛି, ଆସ।
ଏ ବାବୁ, ଭୁଲ କରୁଛୁ, ଭୁଲ କରୁଛୁ ତୁ। ଏ ଦେହ ତଳେ ଗୋଟେ ମନ ଅଛି ବାପୁ।
ମନ ନିର୍ଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟ ମନ ଶାନ୍ତିର ଅନୁଭବକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନି। ଆସ, ଆସ କହୁଛି।
ପାପ ହବ ବାବୁ, ପାପ ହବ ତୋର। ଜୋର କରି କା ଦେହକୁ ଅଧିକାର କରାଯାଇପାରେ, କିନ୍ତୁ ପ୍ରେମକୁ ନୁହଁ।
ପ୍ରେମ, ତମେ ପୁରା ସେଇ ପୁଣି ପ୍ରେମ କରି ଗର୍ଭବତୀ ହୁଅ। ମୁଁ ତମକୁ ଏକ ସୁନ୍ଦର ସିନେମାର ମୋ ନାୟିକା ରୂପରେ ଦେଖି ସାରିଛି, ଦେଖିଛି। ପବନ ତମକୁ ଯେବେ ବାଲିରୁ ଆସ୍ତେ ଆସ୍ତେ ସାଉଣ୍ଟି ନିଏ, ମୁଁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମାର ଅମରାବତୀରେ। ତମ ନୀଳ ନୀଳ ଆଖି, ତମ ଗୋଲାପୀ ଓଠ, ତମ ଉଛୁଳା ଯୌବନ ମତେ ପାଗଳ କରିଛି। ଆସ, ଆସ କହୁଛି।
ଯିଏ ଯାହା ପାଇଲା ମାଇଲା।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ସାମାନ୍ୟ ଗୋଟେ ବେଶ୍ୟା ତୁ ମୋ ଉପରକୁ ହାତ ଉଠେଇଦେଲୁ। ତୁ ମୋ ଉପରକୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଣିଆକୁ ଅପମାନ କଲୁ। ସମ୍ଭାଳିବୁ ଏଥର। ଭାବିଥିଲି ପ୍ରଜାପତି ଧରିଥାନ୍ତି, ପ୍ରେମିକ ହେଇ ଆସିଥିଲି। ହେଲେ ବାଘୁଣୀ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ହୁଏ। ଆସ, ଆସ କହୁଛି। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ସାମାନ୍ୟ ଗୋଟେ ବେଶ୍ୟା ତୁ ମୋ ଉପରକୁ ହାତ ଉଠେଇଦେଲୁ? ମୁଁ ଆଜି ତୋତେ ଭାବିଥିଲି ପ୍ରେମିକା ପ୍ରେମିକା ଅନୁଭବ ନେଇଥାନ୍ତୁ, ହେଲେ ବଳାତ୍କାର ହବ, ଏଇଠି ବଳାତ୍କାର ହବ। ମୁଁ ତୋତେ ବଳାତ୍କାର କରିବି, ମୁଁ ତୋତେ।
ଅଟକିଗଲୁ କାହିଁକି? ମାରୁନୁ, ମାରେ। ମୁଁ ତ କହୁଛି ମାରେ, ମାରେ, ତୁ ମତେ ମାରିଦେ। ତତେ ମୋର ଏ ଦିହଟା ଦରକାର ନା ବାବୁ। ସମର ରଙ୍ଗ ନୀଳ ପଡ଼ିବା ପାଇଁ ବି ସମୟ ଲାଗିବ ବାବୁ। ମୋ ଦେହର ରଙ୍ଗ ନୀଳ ହବା ପୂର୍ବରୁ ତୋର ଯାହା ଇଚ୍ଛା ତୁ କରିଯିବ, କିନ୍ତୁ ତା ଆଗରୁ ତୁ ମତେ ଅତି ଶୀଘ୍ର ଆଗ ମତେ ଶେଷ କରିଦେ। ମାରିଦେ ବାବୁ, ମାରିଦେ ମତେ ତୁ। ମତେ ଅତି ଶୀଘ୍ର ଆଗ ମତେ ଶେଷ ମାରିଦେ।
ମତେ କ୍ଷମା କରିଦିଅ ରାଧା, ମତେ କ୍ଷମା କରିଦିଅ।
ତୁ ପୁଣି ଥରେ ଜିତିଗଲୁ ରାଧା, ମାନିଗଲି ତତେ ମୁଁ।
ରାଣୀମା, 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 ତୁ
ମା ଭଳି ଲାଗୁଛୁ ଟି? କୋଉ ମା କଣ ଝିଅକୁ ନର୍କପୁରୀରେ ଛାଡ଼ିଦେଇ ଶାନ୍ତିରେ ରହିପାରିବ?
ରାଣୀମା, ତମେ ମତେ ଶୀଘ୍ର ନେଇଯାଅ ରାଣୀମା। ତା ନହେଲେ ମୁଁ ନା ଏଠି ରହିଲେ।
ନାଇଁ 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 ରାଧା, ନାଇଁ।
ଏଇ ବାବୁ, ଏଇ
ତତେ ଏଠି କିଛି ଦିନ ରହିବାକୁ ପଡ଼ିବ, ତୋ ଭଲ ପାଇଁ, ତୋ ମଙ୍ଗଳ ପାଇଁ। ଆଉ ଠିକ ସମୟ ଆସିଲେ ମୁଁ ତୋତେ ନେଇ ଠିକ ଜାଗାରେ ଛାଡ଼ିଦେବି। ସେତେଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର ତୋ ପ୍ରେମିକ ହେଇ ଏ ରଙ୍ଗ କୁଟୀର ତୋ ପାଖେ ପାଖେ ରହିବ।
ତାମାନେ ବାବୁ,
ମୋ ଦିଅର ତ ନୁହଁ, ମୋ ପୁଅ। ତୁ ଜାଣିଛୁ ରାଧା, ଏ ରାୟବର୍ଦ୍ଧ ରାଜବଂଶର ପବିତ୍ର ଏକମାତ୍ର ମଣିଷ ଯାହା ଦେହରେ କଳଙ୍କ ସ୍ପର୍ଶ କରିନି। ଏ କୋଇଲା ଖଣି ଭିତରେ ପବିତ୍ର ଏକମାତ୍ର ହୀରା ଖଣ୍ଡେ। କଣ ରାଜକୁମାର, ରାଧା ତା ପରୀକ୍ଷାରେ ପାସ୍ କରିଛି ତ? ଆରେ ବାବା, ମୁଁ ତମକୁ ପଚାରୁଛି, ପବିତ୍ର।
ହଁ।
ଏ ବାବୁ, ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୁଁ ନା ନ ଜାଣିକି ତୁମ ଉପରେ ହାତ ଉଠେଇଦେଲି। କହିବ ଯଦି ମୁଁ ତୁମ ଗୋଡ଼ ଧରିକି ଭୁଲ ବି ମାଗିବି, ହେଲା? ମାରିଛି, ମାରିବି।
ନାଇଁ ରାଧା, ନାଇଁ ନାଇଁ, ଏଠି ଯାହା ସବୁ ଘଟିଗଲା ସେସବୁ ଆମ ଦି ଜଣଙ୍କୁ ଜାଣତରେ ହେଇଛି।
କରିବା ପାଇଁ ବହୁତ କଷ୍ଟ ଦେଇଥିବ।
ସେସବୁ ଠିକ ଅଛି ଯେ ରାଣୀମା, ହେଲେ ବାବୁ, ତୁମେ ଏଇ ମଦଟା କାଇଁ ପିଇଲ? ଏଇଟା ପିଇବା ନିହାତି ଦରକାର ଥିଲା।
ଫେଲ ହେଇଗଲି ତ। ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଯାଇଛି ତ। ଫେଲ ହବାର ଗ୍ଲାନିକୁ ମନରୁ ପୋଛିବାକୁ ବେଳେ ବେଳେ ନିଶାଗ୍ରସ୍ତ ହବାକୁ ହୁଏ।